ଓମ୍ ପରମାତ୍ମନେ ନମଃ। ମୁଁ ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡା ପ୍ରଥମତଃ ଓଡ଼ିଶା ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଅଧିବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଭକ୍ତିପୂତ ପ୍ରଣତି ଜଣାଉଛି। ବର୍ତ୍ତମାନ ସମଗ୍ର ମାନବ ସମାଜ ନିମନ୍ତେ ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହାକୁ କରୋନା ଭାବରେ ପରିଚୟ ପ୍ରଦାନ କରିଛନ୍ତି, ଏହା ପ୍ରଥମତଃ ଚୀନ ଦେଶରୁ ଆରମ୍ଭ ହୋଇ ପ୍ରାୟତଃ ସମଗ୍ର ବିଶ୍ୱରେ ଏହା କାୟା ବିସ୍ତାର କରିବାରେ ଲାଗିଛି। ଆଜି 138 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟାଧାରୀ ଆମ ଭାରତ ମଧ୍ୟ ଏହି ମହାମାରୀ କରୋନା କବଳରେ ଭୟଭୀତ। ଏହିଭଳି ଏକ ସଙ୍କଟ ସମୟରେ ଆମେ ଭୟଭୀତ ହେବା ନାହିଁ, ମାତ୍ର ନିଜେ ସାବଧାନ ଏବଂ ଅନ୍ୟମାନଙ୍କୁ ସଚେତନ କରିବା ନିଶ୍ଚୟ। ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମ ଗୁଡ଼ିକ ପାଳନ କରିବା, ଆରକ୍ଷୀ କର୍ମଚାରୀମାନଙ୍କୁ ସହଯୋଗ କରିବା, ସାମାଜିକ ଓ ବ୍ୟକ୍ତିଗତ ଦୂରତ୍ୱ ରକ୍ଷା କରିବା, ଚିକିତ୍ସା ପଦ୍ଧତିରେ ହସ୍ତ ପରିଷ୍କାର ରଖିବା, ଥଣ୍ଡା, ଜ୍ୱର, କାଶ ହେଲେ ଆମେ ଭୟଭୀତ ନ ହୋଇ କିମ୍ବା ଅବହେଳା ନ କରି ଡାକ୍ତରମାନଙ୍କର ପରାମର୍ଶ ନେବା ଏବଂ ଔଷଧ ସେବନ କରିବା ବିଧେୟ। ଯେଉଁମାନେ ଦୁଃଖ ଏବଂ ସଙ୍କଟରେ ଅଛନ୍ତି, ସେମାନଙ୍କୁ ଯଥାଶକ୍ତି ସାହାଯ୍ୟ ଏବଂ ସହାନୁଭୂତି ପ୍ରଦାନ କରିବା ଏହି ସମୟରେ ଆମ୍ଭମାନଙ୍କର କର୍ତ୍ତବ୍ୟ। ବିଶେଷ କରି ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଭୂତାଣୁ ବ୍ୟାଧିଠାରୁ ସଂକ୍ରମଣ ନ ହେବାରୁ ଆମେ ଯତ୍ନଶୀଳ ହେବା। ଆରକ୍ଷୀ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ସମସ୍ତଙ୍କୁ ଏକ ଦୃଷ୍ଟିରେ ଦେଖନ୍ତୁ ନାହିଁ। କେତେକ ଉଦ୍ଭ୍ରାନ୍ତ ଯୁବକମାନଙ୍କ ଦୋଷରେ ଶାନ୍ତ, ସରଳ, ନିତ୍ୟାନ୍ତ ଆବଶ୍ୟକ ଦ୍ରବ୍ୟ ଆଣିବା ପାଇଁ ଯାଉଥିବା ମଣିଷଟିଏ ଦଣ୍ଡ ନ ପାଉ, ଏପରି ଧ୍ୟାନ ରଖନ୍ତୁ। କେବଳ ଓଡ଼ିଶା, ଭାରତ ନୁହେଁ, ସମଗ୍ର ବିଶ୍ୱ ବିପଦ ଦୂର ହେବା ପାଇଁ ମାନସିକ ପ୍ରାର୍ଥନା କରିବା, ଚିକିତ୍ସକମାନଙ୍କର ଉପଦେଶ, ନିର୍ଦ୍ଦେଶିତ ନିୟମ ମାନିବା। ପରନ୍ତୁ ପରମେଶ୍ୱର ଏ ବିପଦ ଦୂର କରନ୍ତୁ, ଏହି ଉଦ୍ଦେଶ୍ୟରେ ଆମେ କେତୋଟି ବୈଦିକ ମନ୍ତ୍ର ଏବଂ ଉପାସନା ପାଳନ କରିବା। ଯଥା ଋଗ୍ବେଦ କହିଛନ୍ତି, ଓଁ ମିତ୍ରସ୍ୟାହଂ ସର୍ବାଣି ଭୂତାନି ସମୀକ୍ଷେ, ମୁଁ ସମସ୍ତ ଦେହଧାରୀଙ୍କୁ ମିତ୍ର ମନେ କରିବି। ପୁନଃ ଓମ୍ କୃଣନ୍ତୋ ବିଶ୍ୱମାର୍ଯ୍ୟମ, ଆସନ୍ତୁ ସମଗ୍ର ବିଶ୍ୱକୁ ଆର୍ଯ୍ୟ ନୀତିରେ ଗଢ଼ିବା ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପରମାତ୍ମାଙ୍କୁ ପ୍ରାର୍ଥନା କରିବା। ଯଥା ବିଶ୍ୱାନି ଦେବ ସବିଦୋର ଦୁରିତାନି ପରାଶୁଭ ୟଦ ଭଦ୍ରଂ ତନ୍ନ ଆଶୁଭ। ହେ ପରମାତ୍ମା, ହେ ପରମେଶ୍ୱର, ଦୁରିତ ସଙ୍କଟ ବିନାଶ କରନ୍ତୁ, ବିଶ୍ୱ ମଙ୍ଗଳମୟ ହେଉ। ଶେଷରେ ଆମେ ସମସ୍ତେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଗାୟତ୍ରୀ ମନ୍ତ୍ରକୁ ଘରେ ବସି ଜପ କରିବା। ଯଥା ଓମ୍ ଭୂ ଭୁବ ସ୍ୱଃ ତତ୍ସବିତୁ ବରେଣ୍ୟଂ ଭର୍ଗୋ ଦେବ ସ୍ୟଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବିଜ୍ଞାନକୁ ବିଶ୍ୱାସ କରନ୍ତୁ, ବେଦରେ ବିଶ୍ୱାସ ରଖନ୍ତୁ, ପରମାତ୍ମାଙ୍କ ନିକଟରେ ଆପଣମାନେ ଆତ୍ମସମର୍ପିତ ହୁଅନ୍ତୁ, ବିପଦ ନିଶ୍ଚୟ ଟଳିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଘରେ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ ଏବଂ ଅନ୍ୟକୁ ସଚେତନ ରଖିବା ପାଇଁ ପରାମର୍ଶ ଦିଅନ୍ତୁ। ଏହି ବିଶ୍ୱାସ ସହିତ ମୁଁ ରହୁଛି। ନମସ୍ତେ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।